ମାସେ ହେଲା ଜଳ କଷ୍ଟ ଭୋଗୁଛନ୍ତି ପଦ୍ମପୁର ବାସୀ। ଦୁଇ ଦୁଇଟି ପାଣି ପ୍ରକଳ୍ପ ଅଚଳ। କୋରାପୁଟ ବ୍ଲକର ଆଦର୍ଶ ପଞ୍ଚାୟତ ରୂପେ ପଦ୍ମପୁର ଗ୍ରାମ ପଞ୍ଚାୟତ ପରିଗଣିତ, କିନ୍ତୁ ଏଠାକାର ସମସ୍ୟା ଦୀପତଳ ଅନ୍ଧାର ଭଳି। ଗ୍ରୀଷ୍ମ ଆରମ୍ଭ ହେବା ପୂର୍ବରୁ ମାସେ ହେଲା ଜଳ କଷ୍ଟ ଭୋଗୁଛନ୍ତି ଖୋଦ୍ ପଦ୍ମପୁର ଗ୍ରାମବାସୀ। ଗ୍ରାମରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ତେବେ ମାସେ ହେଲା ଗ୍ରାମୀଣ ଜଳ ଯୋଗାଣ ବିଭାଗ ଦ୍ୱାରା ନିଆଯାଇଥିବା ଷ୍ଟାଣ୍ଡପୋଷ୍ଟରୁ ଟୋପାଟିଏ ବି ପାଣି ବାହାରେ ନାହିଁ। ଏପରିକି ଦୁଇଟି ନଳକୂପ ଉପରେ ସାରା ଗାଁର ଲୋକେ ନିର୍ଭର କରୁଛନ୍ତି। ତାହା ବି ବେଳେ ବେଳେ ପାଣି ବାହାରୁ ନାହିଁ। ମହିଳାମାନେ ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ସକାଳ ହେଲେ ନିକଟ ଜମିରେ ଝରୁଥିବା ଝର ଓ ଚୁଆର ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି। ସକାଳୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ମହିଳାମାନଙ୍କ। ଗ୍ରାମର ୱାର୍ଡ ମେମ୍ବର ଅମିତା ମୁଦୁଲି କହିଛନ୍ତି।
ମୁଦୁଲି।
କ'ଣ ଅଛି?
ୱାର୍ଡ ମେମ୍ବର ଅଛି, 10 ନମ୍ବରର ୱାର୍ଡ। ହଁ।
ଆଚ୍ଛା, ପାଣି ସମସ୍ୟା ଏଠି ଲାଗି ରହିଛି, କେମିତି କରୁଛ? ପାଣି କ'ଣ ପାଇଁ ଆସୁନାହିଁ? କ'ଣ ପାଇପ୍ରେ ବସୁଛି?
ସାର୍, କହୁଛୁ ଯେ ପାଣି ନାହିଁ ଆମର ଗାଁରେ, ଯେଉଁ କୂଅରେ ପାଣି ଠିକ୍ସେ ରହୁନାହିଁ। ତାପରେ ମକେ ବେଳେ ବେଳେ କିନା କରେଣ୍ଟ ନଥାଉଛି ବୋଲି କହୁଛନ୍ତି। ଆହୁରି ମଟର ବି ଖରାପ ହେଇଥାଉଛି ବୋଲୁଛନ୍ତି ତ ସେଟା ପାଇଁ।
ଆଚ୍ଛା, କ'ଣ କେମିତି କ'ଣ କରୁଛ?
ସାର୍, ପାଣି ଜଗି ଜଗିକିନା ନେଉଛୁ ଟ୍ୟୁବୱେଲ୍ରେ ଯାଇକିନା। ହେଲାଣି ଗୋଟେ ମାସେ 15 ଦିନ ପାଖାପାଖି ତ।
ଆମେ ସରପଞ୍ଚ କହିଥିଲ?
କହିଥିଲୁ।
କ'ଣ କହିଲେ?
କହିଲେ ଯେ ଇଟର ପାଣି ଛାଡ଼ିବା ପାଇଁ କହୁଛୁ, ବ୍ୟବସ୍ଥା କରିବୁ ବୋଲେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ହେଇନି?
ନାଇଁ।
ଆଜିକୁ ମାସେ ହେଲା ଗାଁରେ ପିଇବା ପାଣି ନାହିଁ। ଗାଁରେ ଦୁଇଟି ପ୍ରକଳ୍ପ ରହିଛି ପାଣି ପାଇଁ। ଗୋଟିଏର ବିଦ୍ୟୁତ ବ୍ୟବସ୍ଥା ଖରାପ ହୋଇଯାଇଥିବା ବେଳେ ଗୋଟିଏ ନୂତନ ପ୍ରକଳ୍ପର କୂଅର ପାଣି ତଳକୁ ଚାଲିଯାଇଛି। ଖରା ମାସ ପୂର୍ବରୁ ଏହି ଅବସ୍ଥା। ପଞ୍ଚାୟତରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଗ୍ରାମର ନାରାୟଣ ନାୟକ କହିଛନ୍ତି, ଗ୍ରାମରେ ପାଣି ସମସ୍ୟା ଉତ୍କଟ ହୋଇଯାଇଛି।
ପାଣି ତ ବହୁତ ଅସୁବିଧା ହେଉଛି। ଗାଁରେ ପାଣି ପିଇବାକୁ ମିଳୁନି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ପାଣି ବି ହେଉଛି, ଗଳିଆ ମଳିଆ ଆସିଲେ ମଧ୍ୟ ଲୋକମାନେ ବେମାର ଫେମାର ପଡ଼ୁଛନ୍ତି। ଆଉ ଗୋଟେ ସେଠି ଖୋଳା ହେଇଥିଲା ବୋର ଗୋଟେ, ତାହିଁରେ କ'ଣ ମଟର କ'ଣ ପୋଡ଼ିଯାଇଛି ବୋଲି ଶୁଣାଯାଉଛି। ମଟର ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି, ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଏଠି ପାଣି ଉଠୁନି। ଆଉ ଗୋଟେ ଜାଗାରେ ଖୋଳା ହେଇଛି, ସେଠି ପାଣିର ଅଭାବ ହେଉଛି, ପାଣି ନିଅଣ୍ଟ ପଡ଼ୁଛି, ଯାହାର ସେ ଫୁଟବଲଟା ଉପରେ ରହୁଛି, ପାଣି ତଳକୁ ହେଉଛି। ଏତେ ଅସୁବିଧାରେ କେମିତି ଖୋଳିଥିଲେ କେଜାଣି, ପାଣିରେ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ପଦ୍ମପୁର ଗ୍ରାମବାସୀ। ଆଉ
ହେଲେ ଆପଣ କହିଲେ କି ଉଚ୍ଚ ଅଧିକାରୀମାନେ କାହାକୁ, ସରପଞ୍ଚ?
ସେ ଆଗରୁ ତ ବହୁତ କୁହାହେଇଥିଲା, MLA କୁହାହେଇଥିଲା, ସରପଞ୍ଚ କୁହାହେଇଥିଲା, ଆଗରୁ କୁହାହେଇଥିଲା, ହେଲେ ବି କିଏ ଧ୍ୟାନ ଦେଉନାହାନ୍ତି। ହଁ, ସବୁ ତ ହେବ, ପାଣି ତ ଅଛି ବୋଲି ଆସୁଛନ୍ତି। କେତେବେଳେ MLA ଆଇଲା ବେଳ ପାଣି ଚାଲୁଛି, ତାପରେ ତ ବନ୍ଦ ହେଇଯାଉଛି। ଆଉ ଥରେ ଯେଉଁଟା ଯୋଗ ଅସୁବିଧା, ସେ ଅସୁବିଧା ଭୋଗିବାକୁ ପଡ଼ୁଛି ଆଉ।
ମାସେ ହେଲା ଏହି ସମସ୍ୟା ଲାଗି ରହିଛି। ଲୋକେ ଗୋଳିଆ ପାଣି ବ୍ୟବହାର କରି ଅସୁସ୍ଥ ହେଉଛନ୍ତି। ଗୋଟିଏ ପ୍ରକଳ୍ପରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ବେଳେ ଗୋଟିଏ ପାଣି ପ୍ରକଳ୍ପ ଠିକ୍ ଭାବେ କରାଯାଇ ନଥିବା ଯୋଗୁଁ ପାଣି ଉଠୁନି। ଅଭିଯୋଗ କରିବା ସହ ବିଧାୟକ, ନେତା ଆସିଲେ ପାଣି ଆସୁଛି, ନଚେତ ନାହିଁ ବୋଲି କହିଛନ୍ତି। ପ୍ରକାଶ ଥାଉକି, ପଦ୍ମପୁର ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିବାରୁ ଏହାକୁ ଦୃଷ୍ଟିରେ ଗୋଟିଏ ପ୍ରକଳ୍ପ ଥିବା ସତ୍ତ୍ୱେ ଅନ୍ୟ ଏକ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ତାହା ବି ଅଚଳ ହୋଇଥିବା ଯୋଗୁଁ ଏବେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ବିଦ୍ୟୁତ ଓ ପାଣି ବିଷୟକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି ଓ ଆସନ୍ତା ଦିନରେ ଯଦି ଏହି ସମସ୍ୟା ଲାଗି ରହେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସେ କହିଛନ୍ତି। ଗ୍ରାମର ଅଭି ଅୟାଲ ଏ
ସମସ୍ତେ କହିଲେ ନା, ଆରେ ୟାକୁ କହିଲେ ନା, ତାକୁ କହିଲେ।
ସମ୍ପର୍କରେ ବିଦ୍ୟୁତ ବିଭାଗ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ଅରୁଣ କୁମାରଙ୍କୁ ପଚାରିବାରେ ସେ ବିଦ୍ୟୁତ ମେସିନ୍ ଖରାପ ହୋଇଛି, ବଦଳିବ, ଏହା ଶୀଘ୍ର ଦିନ 2 ଦିନ ଭିତରେ କରାଯିବ, ଟ୍ରାନ୍ସଫର୍ମର ବସାଯିବ ବୋଲି କହିଥିଲେ। ସେହିପରି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜଗବନ୍ଧୁ ଚୌଧୁରୀଙ୍କୁ ପଚାରିବାରେ ଟ୍ରାନ୍ସଫର୍ମର ପାଇଁ ବିଦ୍ୟୁତ ବିଭାଗକୁ କହିବେ, ଆବଶ୍ୟକ ପଡ଼ିଲେ ଟ୍ୟାଙ୍କ ଯୋଗେ ପାଣି ଯୋଗାଣ କରାଯିବ, ଅତିଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। କୋରାପୁଟରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।